ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମାଇଶ୍ରୀ ପରିଡ଼ା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ମା ନାହାନ୍ତି, ମା ଯାଇଛନ୍ତି ନାନୀଙ୍କ ଘରକୁ। ଆଉ ତ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଦେଖିପାରୁଥିବେ ଏପଟରେ ଆମର ଭେଣ୍ଡି, କ'ଣ ଏଟା ଭେଣ୍ଡି କଟା ହେଇକି ରହିଛି, କ'ଣ ହେବ ଏଟା? ଭେଣ୍ଡି ଭଜା ହେବ। ଇଏ ହେଉଛି ମିନିମକର ତରକାରୀ। ଏଠି କ'ଣ ଅଛି? ଇଏ ହେଉଛି ବାପା ଖାଇବେ, ରୁଟି ଖାଇବେ, ସେଥିପାଇଁ ତାଙ୍କ ପାଇଁ ଅଟା, ଆମ ପାଇଁ ଏଠି ଅଲରେଡ଼ି ଭାତ ହେଇଛି। ଏଟା ହେଉଛି ମସଲା ଅଲରେଡ଼ି କଷୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ପୁରା ମାନେ ଏଇ ଯେଉଁ ଗରମ, ଏ ଯେଉଁ ଗରମର ପୁରା ହେଉଛି ପୁରା ଝାଳର ପୁରା ବୁଡ଼ିଗଲେଣି। ବୋଉ ନାହିଁ, ସେଥିପାଇଁ ମୁଁ ସକାଳୁ ସକାଳୁ 4ଟା 4:30 ରାତିରୁ ଉଠିକି, ନା 4:30, 5ଟା ରାତିରୁ ଉଠିଲେ।
5ଟା? ତମେ ତ 6ଟାରେ ଉଠିଲ?
5ଟା ରାତିରୁ। ନା, 5ଟାରୁ 6ଟାରୁ କ'ଣ?
ତମ ମିଛ କଥା ଆମର ହଜମ ହଉନି। ମୁଁ ତ 5ଟା 20ରେ ଆସିକି ତମକୁ କହିଲି, ବାପାଙ୍କୁ ଉଠେଇଲି, ତମେ 5ଟା 20ରେ ଉଠିଲେ, ତମେ ପୁଣି 5ଟାରେ କେମିତି ଉଠିଲ?
5ଟା, 5:30ରୁ ଉଠିଲି। 5:30ରୁ ଉଠିକି ହେଉଛି ଆମ ବାଛୁରୀ, ଦୁଇଟା ବାଛୁରୀଙ୍କୁ ହେଉଛି ତାଙ୍କୁ ପାଣି ଫାଣି ଦିଆହେଲା, ଟିକେ ତୋରାଣି ଫୋରାଣି ଟିକେ ଦିଆହେଲା। ଆଉ ଦିଆ ହେଇସାରିଲା ପରେ ବାପା ଠାକୁର ପୂଜା କରୁଛନ୍ତି ଏପଟରେ। ବାପା ଯାଇଥିଲେ ବାଡ଼ିକି, ଯାଇଥିଲେ ଫୁଲ ତୋଳିକି ନେଇକି ଆସିଛନ୍ତି। ଆଉ ଏଇଟା ହେଉଛି ଆମର ସୁନ୍ଦର ଠାକୁର ଘର।
ଦେ ତାକୁ କୁଣ୍ଡା ଫୁଣ୍ଡା ପକାନି, ଗୋଟେ ତସଲା ଫସଲା ଦେନି, ସେ ଖାଉଛନ୍ତି।
ଦେଖିପାରୁଥିବେ।
କଣ?
ହେଉଛି ଆମ ଠାକୁର ଘର। ଏଠି ବାପା ଫୁଲ ଇଏ କରୁଛନ୍ତି। ଆଉ ଦୁଃଖର କଥା ହେଉଛି, ଆମର ଯେଉଁ ଗାଈ ଥିଲା, ତାର କି ରୋଗ ହେଲା ଆମେ ଜାଣିପାରିଲୁନି। କ'ଣ ହେଲା ତାର? ଏଇ ଦୁଇ ଜଣ ଆଜି ମା ଛେଉଣ୍ଡ ହେଇଯାଇଛନ୍ତି। ସେଇ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, କ'ଣ ହେଇଛି ଆମ ଗାଈର, ତାପରେ ହେଉଛି ତାର କ'ଣ ହେଲା, କ୍ଷୀର ଦେଉଥିଲାନି, ତାର କ'ଣ ହେଲା ବାବା ଦେଖ। ମୁଁ ଆସିବି, ମୋ ପାଖକୁ ପଳେଇ ଆସିବ ସାଙ୍ଗିନି। କ'ଣ ହେଇଛି ଲୋ ମୋ ମାର? ଇଏ ହେଉଛି ଆର ବର୍ଷର, ଇଏ ହେଉଛି ଏ ବର୍ଷର। 2-3 ମାସ ହେଇଛି, କ୍ଷୀର ବି ଠିକ୍ସେ ପାଇଲାନି। କିଣିକି ଆଣିକି ଫ୍ରେଣ୍ଡସ୍ ଆମେ କ୍ଷୀର ପେଇନୁ, ଆଉ କ'ଣ କରିମୁ? ଆଉ ଏଇ ହେଉଛି ତୋରାଣୀ ରହିଛି, ସେ ପିଉନାହାନ୍ତି। କୁଣ୍ଡା ମୁଠା ପକେଇକି ଟିକେ ଦିଆହବ। ସେତେବେଳେ ପାଣି ମୁନ୍ଦେ ପିଇଥିଲେ। କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ ମା ଛେଉଣ୍ଡ ହେଇଯାଇଛନ୍ତି ଦୁଇ ଜଣ। ମାନେ ଭାରି ଦୁଃଖ, କ୍ଷୀର ଦେଲାନି, କ'ଣ ହେଲା ସଡ଼ନ ସେ ତାର ଏମିତି ହେଇଗଲା। ଆନା ଆନା ଆନା, ମୁଁ ଆସେ। ହଁ, କୁଣ୍ଡା ମୁଠା ନେଇ ପକେଇବି ନା କ'ଣ? ଏଟା କୁଣ୍ଡା ନା ଭୁସି?
ସିଏ ସକାଳୁ ମୁଁ ଯୋଉ ଉଠିଲି ସେ
ତ ଫ୍ରେଣ୍ଡସ୍, ଇଏ ହେଉଛି ଭୁସି। ଭୁସି ଖାଇବେ ଆମ ବାଛୁରୀ। ତୋରାଣୀ ଏଇଠି ଅଛି ବା।
ଅଛି।
ଏଇରା ମୁଁ ପକେଇ ଦେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ କୁନି ବାଛୁରୀ ବର୍ତ୍ତମାନ ଖାଇବେ ବସି। ଗୋମାତାଙ୍କ ସେବାଠୁ ଆଉ ବଡ଼ ସେବା କିଛି ନାହିଁ। ଗୋଟେ ହେଲା ବାପା ମାଆଙ୍କ ସେବା, ଆଉ ଗୋଟେ ହେଉଛି ଗୋମାତାଙ୍କ ସେବା। ଏଇ ଦୁଇଟା ସେବା କରନ୍ତୁ, ଲାଇଫ୍ରେ ବହୁତ ପୁଣ୍ୟ ମିଳିବ, ଆଉ କିଛି ନାହିଁ ଭାଇ। ଦେଖନ୍ତୁ ଖାଉନାହାନ୍ତି, ଗୁଳେଇ ଦେନି ବୋଲି ଖାଇଲେନି। ବାପା, ଏ ମୁଁ ଗୁଳେଇ ଦେଲା ବେଳକୁ ଖାଉନାହାନ୍ତି, ଶୁକୁଲା ଖାଉଛନ୍ତି। ଭୋକ ନାହିଁ ନା, ଖାଇ ଆଉ। ଏପଟରେ ମ୍ୟାଡ଼ାମ ପୁରା ରୋଷେଇ କରିକି ଯେଉଁ ଝାଳରେ ବୁଡ଼ି ଯାଇଥିଲେ, ବର୍ତ୍ତମାନ ଆସିକି ଟିକେ ଫ୍ୟାନ୍ ହାୱା ଖାଉଛନ୍ତି। ବାବା, ଏତେ ଜୋର ଗରମ ହେଉଥିଲା ନା? କାହିଁ ଟିକେ ଝାଳ ଏତେ, ଆମର ତ ଝାଳ ବାହାରୁ ନାହିଁ।
ତମ ଖାଲିଟାରେ ବସିଲା ତ ତମର କଣ ଝାଳ?
ଓହୋ।
ରୋଷେଇ କଲେ କ'ଣ ମାନେ ସେଠି ଗରମ ହାୱା ବାହାରେ ନା କ'ଣ?
ଯାଉନୁ ଟିକେ 5 ମିନିଟ୍ ଖାଲି ଛିଡ଼ା ହବ।
ଚୁଲିରେ ଯୋଉମାନେ ରୋଷେଇ କରନ୍ତି, ସେଠି ତ ଗରମ ହାୱା ବାହାରେ। ହଁ, ମସଲା ଛୁଙ୍କଟା ଯୋଉ।
ନା, 5 ମିନିଟ୍ ଖାଲି ସେ ଠିଆ ହେବ, ମୁଁ ମତେ କିଛି କରିବାକୁ ପଡ଼ିବ।
5 ମିନିଟ୍ ଛିଡ଼ା ହେଇଯିବ ନା ଛାଡ଼ିଯିବ?
ଛାଡ଼ିଯିବ, ହଁ।
ନା କ'ଣ? ମତେ ପୂଜା, ଆମର ଯୋଉ ଆଲବମ୍ ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭୁଲି ଯାଇଥିଲି, ଆମର ଯେଉଁ ଆଲବମ୍ ମ୍ୟାରେଜ୍ ପରେ ଆଲବମ୍ଟା ଯେଉଁ ଆମର ଆଇଲା ହେଉଛି ଗୋଟେ ବର୍ଷ ପାଖାପାଖି ହେଇଗଲା। ଏତେ ଲେଟ୍ରେ କଲା ନା କ'ଣ? ଗୋଟେ ବର୍ଷ ପାଖାପାଖି, 6-8 ମାସ ଖଣ୍ଡେ ହେଇଗଲା। ତ ଗୋଟେ ବର୍ଷ ପରେ ଆମର ଆଲବମ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ତୁ ଆଣିଲୁ ଆଲବମ୍, ଆଲବମ୍ ଟିକେ ଦେଖ।
କାଢ଼ିଦିଅ, କାଢ଼ିକି ରଖିଦିଅ।
ସକାଳ ପୁରୁ ବର୍ତ୍ତମାନ ହେଲାଣି 6:30। ମ୍ୟାଡ଼ାମ ଏତେ ବ୍ୟସ୍ତ, ମା ନାହିଁ ଯେହେତୁ ସବୁ କାମ କରିବା ପାଇଁ ପଡ଼ୁଛି। ଏ ହେଉଛି ଆଲବମ୍, ଏଇ ଟାଇପ୍ର ପ୍ୟାକିଂ ହେଇକି ଆସିଛି। ଏଇଟା ହେଉଛି ତାର ଫ୍ରଣ୍ଟଟା। ଏଇଟା ହେଉଛି ଆଲବମ୍ର ଫ୍ରଣ୍ଟଟା। ଏଇଟା ହେଉଛି ଫ୍ରଣ୍ଟଟା, ଆର ପଟଟା ହେଉଛି ବ୍ୟାକ୍। ବ୍ୟାକ୍ଟା ଦେଖି, ଏଇଟା ହେଉଛି ବ୍ୟାକ୍ଟା, ଏମିତି ଡିଜାଇନ୍ ଆସିଛି। ହଁ, ଭଲ ବ୍ରଞ୍ଚ ଏଟା ସବୁ କ'ଣ ବ୍ରଞ୍ଚର ସବୁ ଏମିତି ପ୍ରିଣ୍ଟିଂ ହେଇଛି। ଏଇଟା ବହୁତ ମୋଟା ଅଛି। ଏଇଟା ହେଉଛି ପେଜ୍ ବହୁତ ବଡ଼ ଅଛି, 21, 22, 21 ପେଜ୍ ଅଛି ଟୋଟାଲ୍। ପ୍ରଥମ ପେଜ୍ରେ ପୂଜାର ଆଉ ମୋର। ନେକ୍ସଟ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହଳଦୀ ଟାଇମ୍ର ଯେଉଁ ଫଟୋଟା ଦେଖିପାରୁଥିବେ। ଆଉ ନେକ୍ସଟ।
ମୁଁ ଦଉଛି, ତମେ ଦେଖ।
ହଁ, ଇଏ ହେଉଛି, ଏଟା ହେଉଛି କିଛି ଫଟୋ ଉଠାଇଥିଲା ମାନେ ବାହାରେ ଆମ ରୋଡ଼ରେ। ହାତ ବାଜିଛି, କିଛି ହବ କି ଫଟୋ ଉପରେ?
କ'ଣ ହେଇଛି ହାତକୁ?
ନା, କିଛି ନାହିଁ, ଭଲ ଅଛି। ଏ କୁଣ୍ଡା ଫୁଣ୍ଡା କ'ଣ ଲାଗିଥିଲା ବୁଝି। ଆଉ ଏଟା ହେଉଛି ବାହାର ସାଇଡ଼ର ବା ବାହାରେ ଦାଣ୍ଡରେ ସବୁ ଫଟୋ ଉଠାଇଥିଲା ବାଡ଼ିଆଡ଼େ। ପ୍ଲସ୍ ହେଉଛି ଇଏ ଘର ଭିତରେ ଯେଉଁ ଆମର ଯେଉଁ କ'ଣ କନକଞ୍ଜଳି ଟାଇମ୍ର, ଏଇ ଟାଇମ୍ର ସେ ଫଟୋଟା ଉଠାଇଥିଲା। ଆଉ ଏଠି ହେଉଛି ଏ ଭଲକି ଟିକେ ପାଖକୁ ଆଣ। ଏଇଠି ହେଉଛି ମୋ ବୋଉ ମାଆଙ୍କ କୋଡ଼ର, ବୋଉ କୋଡ଼ରେ ବସିଥିନି। ଏଠି ବସିଥିନି, ବୋଉ ଏଠି ଖୋଇ ଦେଇଥିଲା ମିଠା। ଆଉ ପ୍ଲସ୍ ଏଠି ଜୁହାର ହେଇଥିନି। ଏଇଟା ହେଉଛି ପୁରା କନକଞ୍ଜଳିର, ଏଇଟା ହେଉଛି ଟୋଟାଲ୍ ପେଜ୍ଟା। ଏଠି ଗାଡ଼ିରେ ବସିକି ଯାଇଥିଲି ସେତେବେଳେ। ଏଇଟା ହେଉଛି ମନ୍ଦିର ପାଖରୁ, ଆମର ବାସୁଦେବପୁର ନାରାୟଣ ମନ୍ଦିର ପାଖରୁ ବାହାର ହେଇଥିଲା। ଆଉ ମହେନ୍ଦ୍ର ସହିତ ଶୁଭଶ୍ରୀ। ଏଇଟା ହେଉଛି ଆମ ବର ଗାଡ଼ି। ଆଉ ଏଠି ହେଉଛି ପୁରା ଡାଇରେକ୍ଟ ପଳେଇ ଆସିଲୁ ବାହାଘର ମନ୍ଦିର ଇଏକୁ। ଏଠି ହେଉଛି ପୂଜା ଆଉ ପ୍ଲସ୍ ଏଠି କ'ଣ ସବୁ ବାହାଘରର ସବୁ ମନ୍ତ୍ର ଫନ୍ତ୍ର ପଢ଼ା ହେଇକି ପୁରା ହାତ ଗଣ୍ଠି ବନ୍ଧା ଚାଲିଥିଲା। ଏଠି ହେଉଛି ମୋ ଅପା, ଇଏ ହେଉଛି ମୋ ପିଇସି, ଆଉ ତାଙ୍କ ସହିତ ବି ଫଟୋ ରହିଛି। ଏଠି ନାନୀ, ବାପା ପ୍ଲସ୍ ତାଙ୍କ ସହିତ। ଏଠି ହେଉଛି ଖଇ, ଯେଉଁ ଖଇ ପୋଡ଼ନ୍ତି ନା ବା, ଖଇ ପୋଡ଼ା, ଖଇ ପୋଡ଼ା ଟାଇମ୍ର। ଆଉ ଏଠି ହେଉଛି ହୋମ, କ'ଣ ଏଟା? ଏଇଟା ହେଉଛି ହୋମ ବୋଧେ, ହୋମ ଆଉ ପ୍ଲସ୍ ଏଇସବୁ।
ହୋମ।
ଆଉ ଏଠି ହେଉଛି ସିନ୍ଦୁର। ଏଇଠି ପୂଜାଙ୍କୁ ସିନ୍ଦୁର ପିନ୍ଧା ହେଇଥିଲା, ସିନ୍ଦୁର ପିନ୍ଧା ଫଟୋ ବି ରହିଛି। ଏଠି ପାନ ପତ୍ର ଉପରେ ସିନ୍ଦୁର।
ଝାପ୍ସା ଆସୁଛି କଣ?
ଝାପ୍ସା କାହିଁ ଆସିବ? କ'ଣ ତମ କ୍ୟାମେରା ବି ଧରା ଶିଖିନ।
କ'ଣ କହିଲା?
ଏଠି ହେଉଛି ଆମର ଏଇସବୁ ଏମିତି। ପ୍ଲସ୍ ଏଠି ଆମର ହେଉଛି ରିସେପସନ୍ ସାଇଡ଼୍ ପଳେଇ ଆସିଲୁ। ଏଇଠୁ ଆମର ଷ୍ଟାର୍ଟ ହେଉଛି, ଏଇଠୁ ହେଉଛି ବାହାଘର ଏଣ୍ଡ ହେଇଯାଉଛି। ତାପରେ ରିସେପସନ୍ ଏଇଠୁ ଆମର ଷ୍ଟାର୍ଟ ହେଇଛି। ଏଇଠି ଯେଉଁ ଟିଭିଟା ରହିଛି, ଟିଭି ଆମର 8ଟା ପାଖାପାଖି ହେଇଗଲାଣି। ଟିଭି ନେଇକି ଆସୁଛି। ଗୋଟେ ଟିଭି, ଛୋଟ ଟିଭିଟେ ଲଗେଇଥିଲା କେତେ 40 ଇଞ୍ଚ, ଆଉ ଗୋଟେ 60 ଇଞ୍ଚ ଟିଭି ଗୋଟେ ଅର୍ଡ଼ର କରି ତାକୁ କହିଥିଲୁ ଲଗେଇବା ପାଇଁ, ପଇସା ବି ଏକ୍ସଟ୍ରା ନେଇଥିଲା, ଆଣିକି ଲେଟ୍ ଆଣିଦେଲା। ଆଉ ସେଥିରେ ବହୁତ ମାନେ ପାଟି କନି। ତାପରେ ଆଉ ଇଏ ହେଉଛି ମୋ ମାମୁଁ ମାଇଁ, ଇଏ ହେଉଛି ଆଈ ହେବେ, ଆଉ ଇଏ ହେଉଛି ମାଉସୀ ହିସାବ ହେବେ।
ହଉ, ଟିକେ ଧରି ପକାଅ ମୁଁ।
ଆଉ ଇଏ ସବୁ ମୋ ମାଇଁ ଯେତିକି ଅଛନ୍ତି। ଇଏ ଜଣେ, ଇଏ ହେଉଛି ମୋ ମାଉସୀ ହେବେ। ଇଏ ସବୁ ମୋ ମାଇଁ। ଆଉ ଇଏ ହେଉଛି ମୋ ଭଉଣୀ ହିସାବ ହେବେ। ଆଉ ଇଏ ସବୁ ମାଇଁ, ତିନି ମାଇଁ ଆସିଥିଲେ।
ଇଏ ଅଜା।
ଆଉ ଇଏ ଅଜା, ଇଏ ହେଉଛି ଅଜା, ଇଏ ହେଉଛି ଆଈ।
ହଉ।
ତ ଏମିତି ତ ସେକେଣ୍ଡ ପେଜ୍ରେ ହେଉଛି ଆମ ମଡ଼େଲିଂ ଷ୍ଟାଇଲ୍ର ଟିକେ ଫଟୋ ଉଠା ହେଇଥିଲା। ଏସବୁ ଫଟୋ ଏଠି ସବୁ ଫ୍ରେଣ୍ଡସ୍ ମାନେ ସବୁ ଆସିଥିଲେ, ସେଇ ଫଟୋ। ଇଏ ହେଉଛି ଛୋଟ ଛୁଆଙ୍କ ସହିତ ଗ୍ରୁପ୍। ନାନୀ, ଇଏ ହେଉଛି ମୋ ନାନୀ।
ଇଏ ତାଙ୍କ ଝିଅ।
ଆଉ ଇଏ ହେଉଛି ମୋ ଭାଣିଜୀ, ଭଣଜା। ଇଏ ହେଉଛି ମୋ ଭାଣିଜୀ, ଇଏ ହେଉଛି ମୋ ଭଉଣୀ ହିସାବ ହବ, ଇଏ ହେଉଛି ମୋ ମା, ଇଏ ଖୁଡ଼ି ହିସାବ ହବ।
ଇଏ ତମ ଭାଣିଜୀ କେମିତି? ଇଏ ବା ମାଉନ।
ଆଉ ଗେଲେଇ।
ଇଏ ବା ମାଉନୁ ତାଙ୍କ ଝିଅ।
ମୋ ଦେଖାର ଭାଣିଜୀ ଭଳିଆ।
ସେ ମାଉନଙ୍କ ଝିଅ।
ଇଏ ମୋ ଭଉଣୀ।
ମାଉନୁ ତାଙ୍କ ଭଉଣୀ।
ତ ଇଏ ପୁଣି ପଳେଇ ଆସିଲେ। ଇଏ ମ୍ୟାଡ଼ାମଙ୍କର ପୁରା ମାନେ ଫ୍ୟାସନ୍, ମାନେ ଇଏ ମଡ଼େଲିଂ ଷ୍ଟାଇଲ୍।
Fashion style.
ଆଉ ଏଠି ଅଜା ମୁଁ କ'ଣ ଗୋଟେ ଡାଏରୀ ଗିଫ୍ଟ କରିଥିଲେ, ସିଏ ବି। ଏଠି ସବୁ ଫ୍ରେଣ୍ଡ ଥିଲେ। ଏଠି ଆମ ଅକ୍ଷିଆ ଅଛି। ଏଠି ସବୁ ସେଇ ଗ୍ରୁପ୍ ଥିଲେ।
ଇଏ ହେଉଛନ୍ତି ତମ ଭାଣିଜୀ।
ଆମ ମୋ ଭଉଣୀ, ମୋ ଦାଦାଙ୍କ ଝିଅ, ଏସବୁ ଥିଲେ। ଏଠି ମୋ ଭଉଣୀ ଆଉ ପୂଜା ପ୍ଲସ୍ ମୋ ଭାଣିଜୀଙ୍କର ଫଟୋ। ମୋ ଭାଣିଜୀ ସବୁଆଡ଼େ ଫଟୋ ରହିକି ଫଟୋ ଉଠେ।
ସିଏ ମାଇଁଙ୍କୁ ଛାଡ଼ିକି କୁଆଡ଼େ ଯିବେନି।
ପ୍ଲସ୍ ଇଏ ଏଟା ହେଉଛି, ହଁ, ଇଏ ବି ସେଇ ଗ୍ରୁପ୍, ସେମ୍ ଗ୍ରୁପ୍। ଆଉ ଏଠି ପୂଜା ସବୁ ଏଇ ଷ୍ଟାଇଲ୍ର ସବୁ କ୍ୟାମେରାମ୍ୟାନ୍ ଯେଉଁ ଭଳିଆ କହିଛି, ସେଇଭଳିଆ ଟିକେ ପୋଜ୍ ଦେଇଛନ୍ତି। ଆଉ ଇଏ ବି ଦେଖିପାରୁଥିବେ, ଏମିତି ଷ୍ଟାଇଲ୍ର ସବୁ ଥିଲା। ଏଠି ବାପା ଆଉ ମୋ ଦାଦା, ଦାଦାଙ୍କ ପାଖରେ ପୂଜା, ମୁଁ, ଇଏ ଗୋଟେ ଫଟୋ ରହିଥିଲା। ପ୍ଲସ୍ ଏଠି ତାଙ୍କରି ଫଟୋ ଖାଲି, ଛୋଟ ଛୁଆଙ୍କ ଫଟୋ ଖାଲି ରହିଛି ପ୍ରବଳ। ଆହୁରି ଫଟୋ ଇଏ କରାହେଇନି। ଏଇସବୁ ଫଟୋ, ଏସବୁ ଆମ ଫଟୋ। ଆଉ ଇଏ ହେଉଛି ବଡ଼ ବାପାଙ୍କ ପୁଅ, ସିଏ ଆସିଥିଲେ। ଆଉ ଇଏ ହେଉଛି ସେଇ ମୋ ଅପାଙ୍କ ପୁଅ, ଅପା, ଏସବୁ ଆସିଥିଲେ। ଏଠି ମୋ ଦେଇର ଆଉ ପୂଜାଙ୍କର ଇଏ ଗୋଟେ ପୋଜ୍। ଏସବୁ ପୁରା ଅଲଗା ପ୍ରକାର ଫଟୋ, ତାଙ୍କରି ଫଟୋ ଏକ୍ସେସ୍। ଏଠି ଏଇଠି ହେଉଛି ମୋ ଭିଣେଇ ଆଉ ମୋ ଭଉଣୀଙ୍କର ଫଟୋ ଦେଖିପାରୁଥିବେ। ଏଠି ପୂଜା ପୁରା ଅଲଗା ପ୍ରକାର ପୋଜ୍ ଦେଇଛନ୍ତି। ଏଠି ହେଉଛି କିଛି ଆସିଥିଲେ ଆମର ଯେଉଁ ଆମ ବାସୁଦେବପୁରର ଯେଉଁ ବିଧାୟକ ଅଛନ୍ତି, ବିଧାୟକ ଏବେ ତ MLA ଅଛନ୍ତି, ଆଉ ଯେଉଁ କଂଗ୍ରେସର ଯେଉଁ ମେନ୍ ଲିଡ଼ର ହେଉଛି ଅଶୋକ ଦାସ, ଆଉ ତାଙ୍କର ସବୁ ପରିଚୟ। ଆଉ ଇଏ ହେଉଛି ଆମ ସାହି, ଆମ ମୁନା, ସିଏ ବି ଗୋଟେ ତାଙ୍କର ସଦସ୍ୟ। ପ୍ଲସ୍ ଇଏ ସବୁ ଆସିଥିଲେ। ଆଉ ଇଏ ଏପଟରେ ହେଉଛି ଇଏ ସୁଲ, ସେ ଖୁଡ଼ି ହିସାବ ହେବେ, ସିଏ ବି ଆସିଥିଲେ। ଏଠି ସେ ଛୁଆ ମେଞ୍ଚେ। ଏଠି ହେଉଛି ରାଜୁ ଆଉ ମୋର।
ହଉ ଧର, ତମର ମୁଁ ଦେଖେଇଲା ବେଳକୁ ମୋର ଗୋଟେ ତରକାରୀ ନଷ୍ଟ ହେଇଯିବ।
ଆଉ ରାଜୁର ଆଉ ମୋର। ଏଠି ହେଉଛି ମୋ ଅପା ପୁଅ, ମୁଁ, ମୋର ଫଟୋ। ଏମିତି ସବୁ ଫଟୋ ଆସିଛି। ଏଇ ଆପଣ ଦେଖିକି କୁହନ୍ତୁ ଆଲବମ୍ଟା ମାନେ କେମିତି ହେଇଛି। ଆଲବମ୍ର କ୍ୱାଲିଟି ବି ଭଲ ଅଛି। ପେଜ୍ ଯେଉଁଟା ବହୁତ ମୋଟା ଅଛି, ଷ୍ଟ୍ରଙ୍ଗ ବି ଅଛି। ଏଠି ହେଉଛି ଏଇଠି ଯେଉଁ ଫଟୋଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ବାପା, ତିନି ମୋ ଦାଦା ପ୍ଲସ୍ ମୋ ଅପା, ମୋ ପିଇସା। ମୋ ପିଇସା ହେଉଛି ମୋ ଦାଦାଙ୍କ ସାଙ୍ଗ ସହିତ। ଏଠି ହେଉଛି ଫଟୋ ହେଉଛି ମୋର ହେଉଛି ମାନେ ବଡ଼ ଭାଇମାନେ ସବୁ ଆସିଥିଲେ। ପପୁ ଭାଇ ଯିଏ ଆମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଇଏ ହେଉଛି ପପୁ ଭାଇ।
ହଁ ବାପା।
ଆଉ ତାଙ୍କର ଏଜ୍ 32 ପାଖାପାଖି ହେବ, ମୋଠୁ ଗୋଟେ ବର୍ଷ ବଡ଼ ହେବେ। ଆମ ଉପର ବେଚ୍ ପିଲା, ସେ ସରପଞ୍ଚ ରାଜନୀତିରେ ବିଜେପିରେ।
ତାଙ୍କ ମୁହଁ ଦିଶୁନି, ମୁଁ ଦେଖାଉଛି।
ଆଉ ବହୁତ ଭଲ ମାନେ ତାଙ୍କ କାର୍ଯ୍ୟକଳାପ, ତାଙ୍କୁ ଆମେ ବହୁତ ମାନେ ସପୋର୍ଟ ବି କରୁ, ଏ ପପୁ ଭାଇ। ଆଉ
ଆଙ୍କୁ ଟିକେ ଦେଖେଇ ଦିଅ, ଏଇ କପଲ ଦୁଇ ଜଣଙ୍କୁ।
ଛାଡ଼, ବିଜେପି କଥା କହିବାନି। ଇଏ ହେଉଛି ଆମ ପଞ୍ଚାୟତର ସରପଞ୍ଚ ପପୁ ଭାଇ। ତାଙ୍କର ଏଜ୍, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ କମ୍ ଏଜ୍ର ଗୋଟେ ସରପଞ୍ଚ ପାଇଥିବେ ଆମ ପଞ୍ଚାୟତରେ। ସେ ହେଉଛି ପପୁ ଭାଇ। ସେ ହେଉଛି 32 ପାଖାପାଖି, 32 ବି ନୁହଁ, ସେ ଯେତେବେଳେ ସରପଞ୍ଚରେ ମାନେ ଛିଡ଼ା ହେଲା ସାୟଦ 29 ହେଇଥିଲା। ମୋର ସେତେବେଳେ 28 ହେଇଥିଲା, ତାଙ୍କର ସେତେବେଳେ 29, ଏବେ 31 ପାଖାପାଖି ହେବ। ଏକ୍ଜାକ୍ଟଲି ମୁଁ କନଫର୍ମ ନୁହେଁ, ମେ ବି ହେଇପାରେ। ଆଉ ଏଠି ମୋ ଭିଣେଇ ଆଉ ଭଉଣୀଙ୍କର ଦେଖ କପୁଲ ମାନେ ଷ୍ଟାଇଲଟା ଦେଖ, ଭଲ, ତାଙ୍କ ଲୁକ୍ ବି ଭଲ ଅଛି। ଏଠି ହେଉଛି ପୂଜା ଆଉ ଭଉଣୀଙ୍କର।
ଏଠି ତମେ କ'ଣ ଏମିତି ଷ୍ଟାଇଲ ଠିଆ ହେଇଛ? ବଡିଗାର୍ଡ ମାନେ ଯେମିତି ଠିଆ ହୁଅନ୍ତିନି, ସେ ଷ୍ଟାଇଲ ଠିଆ ହେଇଛ।
ଆଉ ଇଏ ସବୁ, ଇଏ ବି ସେଇ ମୋ ଦେଇ ଆଉ ଭଉଣୀ, ମୁଁ।
ତମ ଦେଇ ଆଉ ଭଉଣୀ?
ନା, ସରି ସରି ସରି, ପୂଜା, ମୁଁ ଆଉ ମୋ ଦେଇ ନାନୀ। ଏଠି ହେଉଛି ମୋ ଆଈ। ଆଈ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଦି ଆଈ। ଏଇଟା ଇଏ ହେଉଛି, ଇଏ ଯିଏ ଆମ ଘର ପାଖ ଆଈ ହେବେ, ଇଏ ହେଉଛି ମୋ ନିଜ ଆଈ, ପ୍ରକୃତ ଆଈ, ମୋ ମାଆଙ୍କ ମା। ଏଠି ହେଉଛି ମୋ ମାଆଙ୍କର ହେଉଛି ଗ୍ରୁପ୍ ଲୋକ ସବୁ ଆସିଥିଲେ। ଇଏ ବି ଗୋଟେ ମାନେ ବହୁତ ଇଏ ଖୁସି, ଏ ସମସ୍ତେ ଆସିକି ଗୋଟେ ଗିଫ୍ଟ ଦେଇଛନ୍ତି, ଯାହା ବି ହଉ। ଏଇ ଏମିତି ସବୁ ଫଟୋ ଆସିଥିଲା। ତ ଫଟୋ କେମିତି ହେଇଛି, ଏମିତି ଡିଜାଇନରେ ନର୍ମାଲ, ଏତେ ବି ହାଇଲାଇଟ୍ ନାହିଁ। ଆଉ ମୋତେ ବି ଭଲ ଲାଗୁଛି, ବେଶୀ ହାଇଲାଇଟ୍ ବି ଏତେ ଖାସ୍ ନୁହଁ, ନର୍ମାଲ ଯାହା ବି ଅଛି ଭଲ ଅଛି। ଆପଣ ଦେଖିକି କହୁଥିବେ ବି ମାନେ ଆଲବମ୍ ଭଲ ଅଛି କି ଖରାପ ଅଛି।
ସରିଗଲା ନା? ଆଉ ଅଛି?
ଡିଜାଇନର ଅଛି।
କୋଉଠି ନେଇ କ୍ୟାମେରାଟା ରଖ।
ଏଇସବୁ ଫଟୋ ଏସବୁ ଦେଖିପାରୁଥିବେ। ଫଟୋ ଆହୁରି ବହୁତ କିଛି ଫଟୋ। ଆଉ ତାର ଆଲବମ୍ ହେଉଛି ତାଙ୍କର 21 ପେଜ୍ କଲେ। ମୁଁ ତ କହିଥିଲି ଆଉ 2-3 ପେଜ୍ ବଢ଼େଇ ଦେଇଥିଲି, ହୁଏତ ଆଉ କିଛି 20-30ଟା ଫଟୋ ବି ଆଡ଼୍ ହେଇପାରିଥାନ୍ତା। ଏମିତି ଫଟୋ ପୂଜାର ମୋର ବହୁତ କମ୍ ଫଟୋ ଅଛି। ଇଏ ଏଇ ଫଟୋଟା କାହିଁକି ଆମକୁ ବହୁତ ଭଲ ଲାଗିଲା ଏଇ ଫଟୋଟା। ଆଉ ଏଠି ହେଉଛି ମୋ ନାନୀଙ୍କ, ମୋ ଭିଣେଇଙ୍କ ଫଟୋ। ପ୍ଲସ୍ ଏଠି ମୋ ପିଇସା ଆଉ ମୁଁ, ଏସବୁ ଫଟୋ। ଏଠି ହେଉଛି ମୋ ଦେଇ ଭଉଣୀ, ନା ସରି, ମୋ ଭଉଣୀ ଆଉ ଭିଣେଇ। ଆଉ ଏଠି ହେଉଛି ମୋ ମାମୁଁ ଝିଅ, ଇଏ ହେଉଛି ମୋ ଭଉଣୀ।
ଇଏ କିଏ?
ଇଏ ହେଉଛି ମୁଁ।
ଆପଣ କାହାକୁ ନେଇଛନ୍ତି?
ତ ଆଲବମ୍ ଏଉଠୁ ଆଉ ଗୋଟେ ପେଜ୍ ଅଛି।
ନା, ଆହୁରି ବାପାଙ୍କର ମେନ୍ ପେଜ୍ ଅଛି।
ଏଇଟା ହେଉଛି ମୋ ବାପାଙ୍କର ବାପା ଆଉ ବୋଉଙ୍କର ଏଇଟା ହେଉଛି ଫଟୋ। ଆଉ ବାପାଙ୍କ ସାଙ୍ଗ ଆଉ ବାପା, ଇଏ ଗୋଟେ ଫଟୋ। ଆଉ ଇଏ ପିଇସା ବାପାଙ୍କର ଇଏ ଫଟୋ। ଏଠି ହେଉଛି ବାପା ବୋଉଙ୍କ ପାଖରେ ଆମ ଗୋଟେ ଫଟୋ ରହିଛି।
ଇଏ କିଏ କଣ?
ଆଉ ଇଏ ଦେଇ।
ଦେଖନ୍ତୁ ତାଙ୍କ ଷ୍ଟାଇଲ।
ମୋ ଦେଇ ପୁରା ଅଲଗା ପ୍ରକାର ଗେଟଅପ୍ର ଅଛି, ସିଏ ପୁରା ଷ୍ଟାଇଲ୍ ଫାଇଲ୍। ଆଉ ଏଇଟା ହେଉଛି ଲାଷ୍ଟ ଫଟୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଲାଷ୍ଟ, ୟା ପରେ ଆଉ ନାହିଁ। ଏଇଭଳିଆ ପେଜ୍ ଯେଉଁ ଗୋଟେ ଗୋଟେ ଆଡ଼୍ କରୁଛି, ଦେଇ ଦେଇଥାନ୍ତା ସିନା। ଶେଷ, ଏଇଟା ହେଉଛି ଏଣ୍ଡ। ତ ଫ୍ରେଣ୍ଡସ୍, ଆଉ କେମିତି ଲାଗିଲା ଆମ ଆଲବମ୍, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତ ଆଲବମ୍ଟି ବହୁତ ବଡ଼ ବି ଅଛି, ବହୁତ ବଡ଼ ଅଛି, ଦେଖିପାରୁଥିବେ ବହୁତ ବଡ଼ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମାନେ ରୋଷେଇ କରୁ କରୁ ପୂଜା ଏପଟରେ ଆଲବମ୍ ବି ଦେଖା ସରିଗଲା ଆଉ ତରକାରୀ ବି ହେଇଗଲା। ତରକାରୀଟା ଦେଖିବା। ତରକାରୀଟି ଏମିତି ବନେଇଛନ୍ତି, ତେଲ ପୁରା ଢାଳିକି ପୁରା ଢଙ୍କ ପୁରା ପ୍ଲସ୍ ଭଜା।
ନା।
ମୁଁ ହେଉଛି ଭଜା ଆଉ ଭାତ ଖାଇବି। ଆଉ ମୁଁ ଟିକେ ମସଲା ଟିକେ କମ୍ ଖାଉଛି, ମସଲା ତରକାରୀ ଟିକେ କମ୍ ଖାଉଛି।
ତମେ ତରକାରୀ ଖାଇବନି ତ?
ହଁ, ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଆଲବମ୍ ଆଉ ପୂଜା ବନେଇଥିବା ତରକାରୀ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ବାଏ ବାଏ।